4 ଦଶନ୍ଧିର ଅପେକ୍ଷାର ଅନ୍ତ ଘଟିଛି। ଟୋକିଓ ଅଲିମ୍ପିକ୍ସରେ ଭାରତର ଦମଦାର ପ୍ରଦର୍ଶନ ଫଳରେ ଇତିହାସ ରଚିଛି ଭାରତ। 41 ବର୍ଷ ପରେ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଟିମ୍ ଜିତିଛି ପଦକ। 1980 ଅଲିମ୍ପିକ୍ସରେ ଶେଷଥର ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିବା ଭାରତୀୟ ଦଳ ଆଜି ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ହାସଲ କରିଛି। ଶକ୍ତିଶାଳୀ ଜର୍ମାନୀକୁ 5-4 ଗୋଲରେ ହରାଇ ଭାରତୀୟ ହକି ଦଳ ପଦକ ବିଜୟୀ ହୋଇଛି। ମ୍ୟାଚ୍ ଜିତିବା ପରେ ଭାରତକୁ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ମିଳିଛି। ଏହି ଐତିହାସିକ ବିଜୟ ପରେ ସାରା ଦେଶ ଉତ୍ସବମୁଖର ହୋଇପଡ଼ିଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୁଷ ହକି ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି। ଖେଳ ଆରମ୍ଭର ମାତ୍ର 2 ମିନିଟ୍ ମଧ୍ୟରେ ପ୍ରଥମ ଗୋଲ୍ କରିଥିଲା ଜର୍ମାନୀ। ଏହାପରେ 17 ମିନିଟ୍ରେ ସିମରନଜିତ ସିଂ ଗୋଲ୍ କରି ମ୍ୟାଚ୍କୁ ବରାବରି ସ୍ଥିତିକୁ ଆଣିଥିଲେ। ଏହାପରେ 24 ଓ 25 ମିନିଟ୍ରେ ବ୍ୟାକ୍ ଟୁ ବ୍ୟାକ୍ ଗୋଲ୍ କରିଥିଲା ଜର୍ମାନୀ। କିନ୍ତୁ 3-1ରେ ପଛୁଆ ଥିବା ଭାରତ କମ୍ବ୍ୟାକ୍ କରିଥିଲା। 27 ମିନିଟ୍ରେ ହାର୍ଦ୍ଦିକ ସିଂ ଓ 29 ମିନିଟ୍ରେ ହରମନପ୍ରୀତ ସିଂ ପେନାଲ୍ଟି କର୍ଣ୍ଣରରୁ ଗୋଲ୍ କରିଥିଲେ। ହାଫ୍ ଟାଇମ୍ ବେଳକୁ ଉଭୟ ଟିମ୍ 3-3 ମ୍ୟାଚ୍ରେ ବରାବର ରହିଥିଲା। 31 ମିନିଟ୍ରେ ପେନାଲ୍ଟି ଷ୍ଟ୍ରୋକ୍ରୁ ଗୋଲ୍ କରିଥିଲେ ରୁପିନ୍ଦର ପାଲ ସିଂ। ଏହାସହ ଭାରତ 4-3ରେ ଆଗୁଆ ହୋଇଯାଇଥିଲା। 34 ମିନିଟ୍ରେ ସିମରନଜିତର ମ୍ୟାଚ୍ର ଦ୍ୱିତୀୟ ଗୋଲ୍ କରି ଭାରତକୁ 5-3 ଗୋଲ୍ରେ ଆଗୁଆ କରିଥିଲେ। 48 ମିନିଟ୍ରେ ଜର୍ମାନୀ ଆଉ ଏକ ଗୋଲ୍ କରି ମ୍ୟାଚ୍କୁ 5-4କୁ ଆଣିଥିଲା। 1980ରେ ଶେଷଥର ପାଇଁ ଭାରତ ହକିରେ ପଦକ ଜିତିଥିଲା।